ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା, ଲୋକସଭା ସଦସ୍ୟତା ରଦ୍ଦ। ବିଜ୍ଞପ୍ତି ଜାରି କଲେ ଲୋକସଭା ସଚିବାଳୟର ସେକ୍ରେଟାରୀ ଜେନେରାଲ ଉତ୍କଳ କୁମାର ସିଂ। ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବାରୁ ସଦସ୍ୟତା ରଦ୍ଦ। ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ କଂଗ୍ରେସର ବୟାନ, ଅପେକ୍ଷା କର ବଦଳିବ ନିଷ୍ପତ୍ତି। ସତ କହିବାରୁ ରାହୁଲଙ୍କୁ ମିଳିଛି ଦଣ୍ଡ। ଗଣତନ୍ତ୍ର ପାଇଁ ଆଗକୁ ବି ଲଢ଼େଇ ଜାରି ରହିବ ବୋଲି କହିଲେ ଖଡ଼ଗେ। ସେପଟେ ସଦସ୍ୟତା ରଦ୍ଦ ଏକଛତ୍ରବାଦ ଶାସନର ନମୁନା। ଡିଜେ ଆଜେଶଙ୍କ ମୃତ୍ୟୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଏକ୍ସପୋଜ କରିବା ପାଇଁ 3 ଜଣ ଯୁବତୀ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବା ସୂଚନା। ପ୍ରଶ୍ନ ଉଠାଇଲେ ଆଜେଶଙ୍କ ମା, କହିଲେ ଘଟଣାକୁ ଚାପିବା ପାଇଁ ହୋଇଛି ହୀନ ଉଦ୍ୟମ, ନ୍ୟାୟ ନ ମିଳିଲେ କରିବ ଆତ୍ମହତ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶି ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ମମତାଙ୍କୁ ପରାମର୍ଶ ଦେଲେ ଜଗୁନି। ମମତାଙ୍କ ଶ୍ରୀଜଗନ୍ନାଥ ଦର୍ଶନ ପରେ ମୁଖ୍ୟ ବାଡ଼ଗ୍ରାହୀଙ୍କର ଏକ୍ସକ୍ଲୁସିଭ ସୂଚନା। ବିରୋଧୀ ସାମୁଖ୍ୟର ମୁଖିଆ ହେବା ପାଇଁ ମୁଣ୍ଡ ଥଣ୍ଡା କରିବାକୁ ଦେଇଛନ୍ତି ପରାମର୍ଶ। ଆକାଶ ଛୁଆଁ ହେଲାଣି ସୁନା ଦର। 10 ଗ୍ରାମକୁ 60,000। ପୁରୁଣା ସୁନା ବିକ୍ରି କରୁଛନ୍ତି ଲୋକେ। ଗତ ବର୍ଷ ତୁଳନାରେ 25% ବୃଦ୍ଧି। ଏବଂ IT ଚାକିରି କ୍ଷେତ୍ରରେ ବଡ଼ ସଙ୍କଟ, ଛଟେଇ କରୁଛନ୍ତି ବଡ଼ ବଡ଼ କମ୍ପାନୀ। ତାଲିକାରେ ସାମିଲ ହେଲା ଆସେଞ୍ଜର। 19,000 କର୍ମଚାରୀ ହେବେ ବିଦା। ଆସିଲା ରିପୋର୍ଟ, କେଉଁ ମାସରେ କେତେ ହୋଇଛନ୍ତି ଛଟେଇ।